ଭାରତୀୟ ଯୁବକଙ୍କୁ ଅଷ୍ଟ୍ରେଲିଆରେ ମାରିଦେଲେ। ଭାରତୀୟ ଯୁବକ ଅଷ୍ଟ୍ରେଲିଆ ପାଠ ପଢିବାକୁ ଯାଇଥିଲେ, ହେଲେ ବିଦେଶୀ ଯୁବକମାନେ ଭାରତୀୟ ଛାତ୍ରଙ୍କୁ ହତ୍ୟା କରିଦେଲେ। ଧାରୁଆ ମାରଣାସ୍ତ୍ରରେ ଗୋଡ଼ାଇ ଗୋଡ଼ାଇ ହାଣିଲେ। ହଁ ଆଜ୍ଞା, ଏହି ଭାରତୀୟ ଯୁବକଙ୍କୁ ଅଷ୍ଟ୍ରେଲିଆରେ ହତ୍ୟା କରାଯାଇଛି। ଯୁବକର ନାମ ହେଉଛି ନବଜିତ ସାଧୁ। ସେ ଅଷ୍ଟ୍ରେଲିଆରେ ପାଠ ପଢୁଥିଲେ। ଅଚାନକ ଘରକୁ ଖବର ଆସିଲା ଯେ ତମ ପୁଅକୁ ଅଷ୍ଟ୍ରେଲିଆରେ ମାରି ଦିଆଯାଇଛି। ଆଉ ତାପରେ ପରିବାର ଲୋକଙ୍କର ପାଦ ତଳୁ ଯେମିତି ମାଟି ଖସିଗଲା। ଏହି ଛାତ୍ରଙ୍କୁ ଅଷ୍ଟ୍ରେଲିଆରେ ଅତି ବୀଭତ୍ସ ଭାବେ ହତ୍ୟା କରାଯାଇଛି। ସେ ଯେଉଁ ରୁମ୍ରେ ରହୁଥିଲେ, ସେହି ରୁମ୍ରେ ଏବେ ତାଙ୍କର ମୃତଦେହ ପଡ଼ିଛି। ନବଜିତ ଏବଂ ଅନ୍ୟ 4 ଜଣ ଯୁବକ ଏକାଠି ରହୁଥିଲେ। ଗୋଟିଏ ରୁମ୍ରେ 5 ଜଣ ରହୁଥିଲେ। ନବଜିତ ଏମଟେକ୍ ଛାତ୍ର ଥିଲେ। ଅଷ୍ଟ୍ରେଲିଆର ସପ୍ତାଡ଼ା ଗାଁରେ ଏକ ଭଡ଼ା ଘରେ ରହୁଥିଲେ। ମୃତ ନବଜିତଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି କି ଯେତେବେଳେ ଘର ଭଡ଼ା ଦେବା ପାଇଁ ମାସ ପୂରିଲା, ଅର୍ଥାତ୍ ଘର ଭଡ଼ା ଦେବାକୁ ସମୟ ହେଲା, ସେତେବେଳେ ଗଣ୍ଡଗୋଳ ଆରମ୍ଭ କରିଦେଇଥିଲେ ଦୁର୍ବୃତ୍ତ। ଏହାପରେ ଭାରତୀୟ ଛାତ୍ର ନବଜିତକୁ ଅଷ୍ଟ୍ରେଲିଆର ଯୁବକମାନେ ଧାରୁଆ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ, ଯାହାଫଳରେ ନବଜିତଙ୍କର ଜୀବନ ଯାଇଛି। ନବଜିତଙ୍କ ଘର ହେଉଛି ହରିୟାଣାରେ। ସେ ଦୀର୍ଘ 2.5 ବର୍ଷ ହେବ ଅଷ୍ଟ୍ରେଲିଆରେ ରହି ପାଠ ପଢୁଥିଲେ। ପୁଅର ମରିବା ଖବର ଘରେ ପହଞ୍ଚିବା ପରେ ନବଜିତଙ୍କ ବାପା ମା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଏବଂ ସରକାରଙ୍କୁ ଅନୁରୋଧ କରିଛନ୍ତି କି ତାଙ୍କ ପୁଅର ଶବକୁ ଭାରତ ଆଣିଦିଅନ୍ତୁ। ତେବେ ଘର ଭଡ଼ାକୁ ନେଇ ଏଭଳି ହତ୍ୟାକାଣ୍ଡ ହୋଇଥିବା ନେଇ ନବଜିତଙ୍କ ପରିବାର ଲୋକେ କହିଛନ୍ତି। Bureau report, Odisha Bhaskar.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।